Jay Jagannath, welcome back to the channel new video. So ଆଜି ହେଉଛି ଡେ 6। ହଁ ଭାଇମାନେ, ତ ଫାଇନାଲି ଆମର ଦିଲ୍ଲୀରୁ ମାନେ ଲଦାଖ ପାଇଁ ଟ୍ରିପ୍ ଆମର ଷ୍ଟାର୍ଟ ହେଉଛି। ତ ମୋର ସବୁ ଲଗେଜ୍ ଗୁଡ଼ା ମୁଁ ପୁରା ପ୍ୟାକ୍ ଫ୍ୟାକ୍ କରିକି ରଖିଦେଇଛି। ତ ବର୍ତ୍ତମାନ ଏଇଠି ଗୋଟେ ଟିକେ ସ୍ଲାଇଟ୍ ଚେଞ୍ଜ ଅଫ୍ ପ୍ଲାନ୍, ମାନେ ଟିକେ ପ୍ଲାନ୍ଟା ଆକ୍ଚୁଆଲି ଚେଞ୍ଜ ହେଉଛି ଆମ ଲେ ପ୍ଲାନ୍ରେ। ତ ଇନିସିଆଲ୍ ଆଇଡ଼ିଆ ଏଇଆ ଥିଲା ଯେ ଖନ୍ନାଜୀ ଜେସନ ପାଜିଙ୍କର ଯେଉଁ KTM 390 adventure ଅଛି, ସେଇଟା ନେଇକି ଯିବାର ଥିଲା। କିନ୍ତୁ ଏବେ ବର୍ତ୍ତମାନ ପ୍ଲାନ୍ ଏଇଆ ଯେ ସିଏ ତାଙ୍କର କାର୍ ନେଇକି ଯିବେ। ତ ସେ ଯଦି କାର୍ ନେଇକି ଯାଉଛନ୍ତି, ଆମ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ତା ରିଜନ୍ ହେଲା ଏଇଆ ଯେ ଆମର ପ୍ରାୟ ମାନେ ମ୍ୟାକ୍ସିମମ୍ ଲଗେଜ୍ ପଳେଇବ ସେ କାର୍ରେ। ତ ଏଇନେ ବର୍ତ୍ତମାନ ମୋର ଯେଉଁ ପାନିୟର୍ସକୁ ମୁଁ ପ୍ଲାନ୍ କରୁଛି ଆଉ ନେବିନି, କାରଣ ପାନିୟର୍ସ ସେମିତି ବି ନେଇକି ରାଇଡ଼୍ କରିବା ବହୁତ ଡିଫିକଲ୍ଟ ହେଇଥାନ୍ତା, ମାନେ ଟିକେ କର୍ଣ୍ଣର ଫର୍ଣ୍ଣର ଏଗୁଡ଼ା ସବୁ କରିବା ପାଇଁ, ପ୍ଲସ୍ ଓଭରଅଲ୍ ଚଲେଇବା ପାଇଁ ଟିକେ ଡିଫିକଲ୍ଟ ହେଇଥାନ୍ତା। ତ ଏଇନେ ବର୍ତ୍ତମାନ ମୋ ପ୍ଲାନ୍ ହେଲା ଏଇଆ ଯେ ପାନିୟର୍ସ ଗୁଡ଼ାକ କ'ଣ ହେବ ନା, ଜେସନ୍ ପାଜିଙ୍କ ଘରେ ଛଡ଼ା ହେଇଯିବ। ପାନିୟର୍ସ ଭିତରେ ମୋର ଆକ୍ଚୁଆଲି ଜିଭିର ଅଲଗା ବ୍ୟାଗ୍ସ ଅଛି ଯେଉଁଟା ମୁଁ ୟୁଜ୍ କରେ, ସେ ବ୍ୟାଗ୍ ଗୁଡ଼ାକ ଆମେ କାର୍ରେ ରଖିଦେବୁ, ତ ଯାହାଫଳରେ ମୋର ଟିକେ ଲଗେଜ୍ ବି କମିଯିବ। ଆଉ ଗୋଟେ ଖାଲି ରାଇନକ୍ସର ଗୋଟେ ଟପ୍ ବ୍ୟାଗ୍ ଅଛି, ମାନେ ଉପର ଯେଉଁ ମାନେ ଯେଉଁଟା ସିଟ୍ ଉପରେ ବସେ, ସେଇ ବ୍ୟାଗ୍ଟା ମୁଁ ସିଟ୍ ଉପରେ ଲଗେଇକି ରଖିବି। ତା ସବୁ ଏସେନ୍ସିଆଲ୍ସ ଗୁଡ଼ା ରଖିଦେବି, ଯେମିତି ଆମର ରେନ୍ ଗିୟର୍ସ ହେଇଗଲା, ତାପରେ ୱିଣ୍ଟର ଗିୟର ହେଇଗଲା, ଯେଉଁଟା ମୋତେ ମାନେ ଅର୍ଜେଣ୍ଟଲି ଦରକାର ହେବ, ଚେନ୍ ସ୍ପ୍ରେ ଫ୍ରେ, ଯେଉଁ ଜିନିଷ ଗୁଡ଼ାକ ମାନେ ଇଜିଲି ଆମକୁ ଦରକାର, ପାଣି ବଟଲ ଫଟଲ, ଏଇସବୁ ଜିନିଷ ଗୁଡ଼ା ରହିବ ସେ ଉପରେ। ସବୁଠୁ ବଡ଼ କଥା ହେଲା ଏଇଆ, ଏଇନେ ବର୍ତ୍ତମାନ 3ଟା ହେଇଛି ସକାଳ, ତ ଅର୍ଲି ମର୍ଣ୍ଣିଂ। କାଲି ରାତିରେ ଜମା ବି ଶୁଆ ହେଇନି। ମାନେ ସେ କହିଲା କି ଜେସନ୍ ପାଜି କହିଥିଲେ କି ବୁଲୁ ଭାଇ 3 बजे निकल जाते हैं, କାରଣ ଗରମ ବହୁତ ପ୍ରବଳ ହେଉଛି, ତ ଟିକେ ଜଲ୍ଦି ବାହାରିଗଲେ ବେଟର୍, ମାନେ ଯେତେ ଆଗକୁ ପଳେଇବା ସେତେ ବେଟର୍। ତ ସେଥିପାଇଁ ଏବେ ଏଇନେ ବାହାରିବୁ। ତ ରାତି ଯାକ ଜମା ଠିକ୍ ସେ ଶୁଆ ହେଇନି। ଦେଖିବା ଏଇନେ ବର୍ତ୍ତମାନ ଦିନରେ କ'ଣ ଅବସ୍ଥା ହେଉଛି। ଯାହା ବି ହଉ, ରାଇଡ଼ିଂ ମୋଡ଼୍ରେ ଅଛୁ, ପୁରା ଜୋସ୍ରେ ଅଛୁ। ତ ଏଇନେ ବର୍ତ୍ତମାନ ଜେସନ୍ ପାଜିଙ୍କ ଘରକୁ ଯିବି, ଗଲା ପରେ ଆମେ ସେଠୁ ବାହାରିବୁ। ସो ଭାଇମାନେ, ଫାଇନାଲି ଆମେମାନେ ଏଇଠୁ ବାହାରୁଛୁ ବର୍ତ୍ତମାନ। ସକାଳୁ ସକାଳୁ ଟିକେ କସରତ ହେଇଗଲା, ପୁରା ଝାଳ ଫାଳ। खन्ना जी, कसरत कैसा लगा?
जय जगन्नाथ। बढ़िया।
ତ ବର୍ତ୍ତମାନ ଜିନିଷ ହେଲା ଏଇଆ, ଜେସପାଜିଙ୍କ ଅଫିସରେ ଅଛୁ। ଏଇନେ ବର୍ତ୍ତମାନ ବାହାରିବୁ। କି ଝାଳ ବାହାରୁଛି ଦେଖୁଛୁ, ମାନେ ସକାଳ 5ଟାରେ ଏଇଭଳିଆ ଝାଳ ହେଲା। ଟୋଟାଲ ଭାଇ ସାଂଘାତିକ ଗରମ, ମାନେ ମରିଯିବ ଏଇ ଗରମରେ ଚଲେଇଲେ ମରିଯିବ। ଯେତିକି ଦୂର ପର୍ଯ୍ୟନ୍ତ ବେଶୀ ହିଟ୍ ହେଇନି ସେତିକି ପର୍ଯ୍ୟନ୍ତ ଚଲେଇବୁ। ଯଦି ଗରମ ବେଶୀ ହେଇଗଲା ତାହେଲେ କୋଉଠି ନା କୋଉଠି ଗୋଟେ ରହିଯିବ।
ସୋ ଜେସ୍ ପାଜି ଆଗରେ ଯାଉଛନ୍ତି, ପଛରେ ଖନ୍ନାଜୀ ତାଙ୍କ ଗାଡ଼ି ନେଇକି ଆସୁଛନ୍ତି। ସୋ ବର୍ତ୍ତମାନ ଜିନିଷ ହେଉଛି ଏଇଠି ଟିକେ ପେଟ୍ରୋଲ ପକେଇଦେବା, ପକେଇଲା ପରେ ବାହାରିଯିବା ଆଉ କ'ଣ। ଏ ଗରମ ଭାଇ, କ'ଣ ଇଏ ଜାଗା। ଜେସ୍ ପାଜିଙ୍କ ଗ୍ଲୋଭ୍ସ ରହିଗଲା ଇଏ ଭିତରେ, ଅଫିସ୍ ଭିତରେ ରହିଯାଇଛି, ଅଫିସର ଚାବି ହେଲା ତା ଭିତରେ। ରାଇଟ୍, ପେଟ୍ରୋଲ ବି ପଡ଼ିଗଲା, ଯିବା ବର୍ତ୍ତମାନ ବାହାରିବା। हाँ, सही बात है, ये आपकी ट्रू लव है। हाँ।
ସो ଭାଇମାନେ, ବର୍ତ୍ତମାନ ଆମେ ଆକ୍ଚୁଆଲି ଚଣ୍ଡିଗଡ଼ ତ ଗଲୁନୁ, ଚଣ୍ଡିଗଡ଼ ପୂର୍ବରୁ ଗୋଟେ କୋଉଠି ପଶିଛୁ। ଏଇନେ ବର୍ତ୍ତମାନ ଏଇଟା ହେଲା ମନାଲି ହାଇୱେ, ରାଇଟ୍ ଖନ୍ନା जी?
राइट, एकदम राइट।
एकदम राइट।
एकदम राइट।
खन्ना जी, आप इतना गोरे कैसे हो? हम ऐसे क्यों पसीने पसीने क्यों लग रहे हैं?
सो इसके लिए ना एक बहुत अच्छी टिप है कि भाई फ्राई पैन को एकदम आग तक गर्म कर लो और उसमें दिन में 3 बार मुंह दो सरसों का तेल लगा के, ऐसी रौनक आ जाएगी रात तक।
अच्छा।
चमक जाओगे।
अच्छा।
शर्ट से भी ज़्यादा चमक जाओगे।
सही है, आज खन्ना जी का दिन है क्योंकि गाड़ी में बैठे हैं।
मेरे ही दिन है, आप लोगों को बाइक पे ही घूमना है।
चलो कोई बात नहीं, एंजॉय करेंगे, वो भी चलेगा। जी जो है अभी आएंगे कार में, राइट?
राइट।
और
Now we are going on our beats.
Yes, तो अभी हर्ष चलाएगा है वो, है ना, मज़ा आ जाएगा।
Who's on your
right, सही। ସो ଭାଇମାନେ, ଆମେ ବର୍ତ୍ତମାନ ଆକ୍ଚୁଆଲି ଦିଲ୍ଲୀରୁ ପାଖାପାଖି 200-250 ଖଣ୍ଡେ କିଲୋମିଟର ସକାଳୁ ମାରିଦେଲୁ, ମାନେ ବଢ଼ିଆ ଗୋଟେ ରାଇଡ଼୍ ରହିଲା ହେଲା। ଏଇନେ ବର୍ତ୍ତମାନ ପହଞ୍ଚିଲୁ ଗୋଟେ ଢାବାରେ, ବ୍ରେକଫାଷ୍ଟ କରିଦେଲୁ, ମାନେ ଆଳୁ ପରଟା, ମିକ୍ସ ପରଟା ସବୁ ଖାଇଦେଲୁ। ଖାଇଦେଇକି ବର୍ତ୍ତମାନ ବାହାରିବୁ। ଏଇଟା ହେଉଛି ମନାଲି ହାଇୱେ। ଆଉ ଗାଡ଼ି ଫାଡ଼ି ଭାଇ ବହୁତ ଦେଖାଯାଉଛି, ମୋତେ ଲାଗୁଛି ପ୍ରବଳ ଜାମ୍ ହେବ ଆଗରେ, ମାନେ ମନାଲିରେ ଯାହା ହେବ ଦେଖିବା ଆଉ କ'ଣ। ଗରମ ଭାଇ ସାଂଘାତିକ, କୁହନି, ମାନେ ଗରମ ହୋ କି ଗରମରେ ବାବା, ଅଲଗା ପ୍ରକାର ଗରମ। ବାଇକ୍ ଗୁଡ଼ା ପୁରା ବଢ଼ିଆ ଚାଲିଛି। ଆଉ ବର୍ତ୍ତମାନ ଜେସ୍ପାଜି ଆକ୍ଚୁଆଲି ଗାଡ଼ିରେ ବସିଯିବେ, ତ ହର୍ଷ ଅଛି, ହର୍ଷ ଚଲେଇବ, ଆଉ ଖନ୍ନାଜୀ ହେଲା କାର୍ ଚଲେଇବେ। ତ ଆମେ ଦୁଇ ଜଣ ଏଇନେ ବାଇକ୍ ଚଲେଇବୁ। ଆମେ ତ ଆମର ଆଫ୍ରିକା ଟ୍ୱିନ୍ ସାଙ୍ଗରେ ଜିନ୍ଦାବାଦ, ଆଉ କ'ଣ, ସେ ହେଉଛି କଥା ଆଉ।
अरे यार मुसीबत, देखते हैं, नहीं तो रात को होटल में वाईफाई में। ମୋର ଆକ୍ଚୁଆଲି ବାଇକ୍ରେ ଗୋଟେ କ'ଣ ଅସୁବିଧା ହେଇଛି, ଯେଉଁ ଇନ୍ସୁରାନ୍ସଟା ମୁଁ ଯେତେବେଳେ କମଲ ଭାଇଙ୍କଠୁ ଗାଡ଼ିଟା ନେଇଥିଲି ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ଇନ୍ସୁରାନ୍ସଟା ମୋର ଚେଞ୍ଜ ହେଇନି। ସେ ICICI ଲମ୍ବାର୍ଡ଼ର ଇନ୍ସୁରାନ୍ସ କରିଥିଲି, ସେମାନେ ବି ଭାରି ହେଳା ଲୋକ ଗୁଡ଼ାକ, ସେ ମାନେ ତାଙ୍କୁ ବି ବହୁତ ଥର କହିଲିଣି। ତ ସିଏ ଗୋଟେ ଆପ୍ରେ ମୋତେ କହିଛନ୍ତି ଫଟୋ ପଠାଇବା ପାଇଁ, ସେଥିରେ ଗୋଟେ ସେଲ୍ଫ ଇନ୍ସପେକ୍ସନ୍ ତାଙ୍କର ରୁହେ ସେଇଟା ପାଇଁ। ବର୍ତ୍ତମାନ ଜିନିଷ ହେଉଛି ମୁଁ ସେ ଫଟୋ ଗୁଡ଼ା ଉଠେଇ ତ ଦେଇଛି, କିନ୍ତୁ ସେ ଅପଲୋଡ଼ ହେଉନି, ସେ ହେଉଛି ଖେଳ।
ଆଚ୍ଛା, ଏଇଟା ତାହେଲେ ଏଇ ଯେଉଁ ମୋହାଲି ହେଇକି ଯାଉଛି। ଓକେ, ଗଟ୍ ଇଟ୍। ଓହୋ ରେ ଭାଇ, କି ଗରମ, ଭୟଙ୍କର ଗରମ, ଭୟଙ୍କର। ଏମିତି ଗରମରେ ଭାଇ ଚଲେଇବା ଭାରି କଷ୍ଟ, ଭାରି ଭାରି କଷ୍ଟ। ଠିଆ ହେଇକି ଚଲେଇଲା ଟିକେ ଭଲ ଲାଗୁଛି, ଟିକେ ପବନ ବାଜୁଛି ବଡ଼ିରେ। ନହେଲେ ଭାଇ ଖରା ଯୋଉ ରେଟ୍ରେ ହେଉଛି ରେ ବାବା ବାବା। ଏବେ ଟିକେ ଭଲ ଲାଗୁଛି, ଟିକେ ପବନ ବି ଆସୁଛି, ପ୍ଲସ୍ ଓପେନ୍ ରୋଡ଼ ଅଛି, ବେଶୀ ଟ୍ରାଫିକ୍ ନାହିଁ। ମନାଲି 284 କିଲୋମିଟର୍ସ। ଟିକେ ଠିଆ ହେଇଗଲେ ଏମିତି ବଢ଼ିଆ ଲାଗୁଛି, ପବନ ଫବନ ବାଜୁଛି ଟିକେ ବଡ଼ିରେ, ଭଲ ଲାଗୁଛି। ପବନ ନ ବାଜିଲେ ଭାଇ ଭାରି ଡେଞ୍ଜର। ସୋ ଦିଲ୍ଲୀରୁ ଯଦି ଲଦାଖ ଯିବାକୁ ଆପଣଙ୍କର ଇଚ୍ଛା ଅଛି, ତ ତାର ଦୁଇଟା ବାଟ ଅଛି। ଗୋଟେ ବାଟ ହେଉଛି ମନାଲି ହେଇକି, ଯେଉଁ ରୁଟ୍ଟା ଆମେ ଏଇନେ ନେଉଛୁ। ଆଉ ଗୋଟେ ବାଟ ହେଉଛି ଶ୍ରୀନଗର ହେଇକି ଆପଣ ଯାଇପାରିବେ। ସୋ ଶ୍ରୀନଗର ବାଟ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ବି ଅଛି, ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଛି। ଡିସଆଡ଼ଭାଣ୍ଟେଜ୍ ହେଲା ଏଇଆ ଯେ ଟିକେ ବୋର୍ ଲାଗିବ, ଟିକେ ଲମ୍ବା ରହିବ ରାସ୍ତାଟା, ଆଉ ସିନିକ୍ ମାନେ ଚଳିବ। ମାନେ ଯଦି ଗଲାବେଳେ ଶ୍ରୀନଗର ଯାଉଛ ଭଲ, କିଛି not bad. ଆଉ ତାର ମେଜର ଆଡ଼ଭାଣ୍ଟେଜ୍ ହେଉଛି ନା ଯେଉଁ ହାଇଟ୍ଟା ଉଠିବ ତୁମ ଉପରକୁ, ସେଟା ଧୀରେ ଧୀରେ ଉଠିବ। ମାନେ ସଡନଲି, ମାନେ ଏମିତି ନୁହଁ ଯେ ମାନେ ହଜାର ହଜାର ମିଟରରୁ ପୁରା ସାଙ୍ଗେ ସାଙ୍ଗେ 5000 ହେଇଯିବ, ସେମିତି ନୁହଁ। କିନ୍ତୁ ମନାଲି ପଟେ ସେଇ ଜିନିଷଟା ହେଲା ଗୋଟେ ପ୍ରୋବ୍ଲେମ୍ ଯେ ହଠାତ୍ କିନି ହାଇଟ୍ ଗୁଡ଼ାକ ଉଠିଯିବ। ଶ୍ରୀନଗର ପଟେ ଗଲେ କ'ଣ, ମାନେ ଆରାମସେ ଯିବ। ପ୍ରଥମେ ତୁମେ ଶ୍ରୀନଗରରେ ପହଞ୍ଚିଲ, ଯେଉଁଠି ଟିକେ କମ୍ ମାନେ ମିଟର ଅଛି ଅଲ୍ଟିଟ୍ୟୁଡ଼। ତାପରେ ତୁମେ କାର୍ଗିଲରେ ରହିଲ, ସେଟା ଆଉ ଟିକେ ବେଶୀ ଅଲ୍ଟିଟ୍ୟୁଡ଼। ତାପର ଦିନ ତୁମେ ଲଦାଖରେ ପହଞ୍ଚିଲ। ତ ସେଇଟା ହେଇଲେ, ସେମିତି ହେଲେ ତୁମକୁ କିଛି ଟେନସନ୍ ନାହିଁ। ଏପଟେ ମନାଲି ପଟେ ମାନେ ଫଟାଫଟ ଉଠିବ। ମାନେ ତୁମେ ମନାଲି ଧର ରୋହତାଙ୍ଗ ଗଲ, ମାନେ ମନାଲି ଯଦି ଥିବ ଧରିନିଅ 2000 2500, ରୋହତାଙ୍ଗ ହେଇଯିବ 7000 8000 ଏମିତିଆ। ତ ସେଇଗୁଡ଼ା ହେଲା ପ୍ରୋବ୍ଲେମ୍। ସେଇଟା ହେଲେ କ'ଣ କି ମାନେ ଟିକେ ଯାହାହେଲେ ବି ଭୋମିଟିଂ ସେନ୍ସେସନ୍ ଆସିପାରେ, AMS problem ହେବାର ଚାନ୍ସେସ୍ ବି ଅଛି। ତ ଆମେ ମାନେ ଏଥରକ ମନାଲି ରୁଟ୍ ହେଇକି ନେଇକି ଯାଉଛୁ, କିନ୍ତୁ ଆମେ ମେକ୍ ସିଓର କରିବୁ ଯେ ଆମେ ଗୋଟେ ଦିନ ଜିସ୍ପା କି କେଉଁଠି ରହିଯିବୁ, ଯେଉଁଠିକି ଆମକୁ ଟିକେ ଭଲ ବ୍ରିଥ୍ କରିବା ପାଇଁ ସ୍ପେସ୍ ମିଳିବ, ଟାଇମ୍ ମିଳିବ, ଆଉ ଟିକେ ଅଲ୍ଟିଟ୍ୟୁଡ଼ ମାନେ ହିସାବରେ ଟିକେ ବଡ଼ିଟା ବି ଟିକେ ବ୍ଲେଣ୍ଡ ହେଇଯିବ। କିନ୍ତୁ ମନାଲି ପଟ ରୁଟ୍ଟା କ'ଣ ଟିକେ ସିନିକ୍ ବି, ଟିକେ ଅଫ୍ ରୋଡ଼ ବି ଅଛି, ମାନେ ଟିକେ ଆଡ଼ଭେଞ୍ଚରସ୍ ରୁଟ୍ଟା। ଶ୍ରୀନଗର ପଟ ରୁଟ୍ଟା ପୁରା ମାନେ ବେଷ୍ଟରୁ ବେଷ୍ଟ ରୋଡ଼, ମାନେ ସବୁଠୁ ବେଷ୍ଟ ରୋଡ଼ କହିପାରିବ। ଫାଇନାଲି ଆମକୁ ପାହାଡ଼ ଗୁଡ଼ାକ ଦେଖାଗଲାଣି। ଏଇ ଦେଖ ଆଗରେ ନୀଳ ପର୍ବତ। ମାନେ ପ୍ରଥମ ଥର ପାଇଁ ମୁଁ ଆଫ୍ରିକା ଟ୍ୱିନ୍କୁ ନେଇକି ପୁରା ମାଉଣ୍ଟେନ୍ସକୁ ଯାଉଛି, ହେଲା ତ ଅଲଗା ପ୍ରକାର ମଜା ଆସିବ। ମାନେ ଯେଉଁ ଭଳିଆ ଏକ୍ସାଇଟମେଣ୍ଟ ଆଉ କୁହନି ଭାଇ, ମାନେ ଅଲଗା ପ୍ରକାର ମଜା। ଆଉ ରୋଡ଼ଟା କେବେଠୁ କାମ ଚାଲିଛି, କ'ଣ କାମ ସରିନି ନା କ'ଣ? ସେତେବେଳେ ଲାଷ୍ଟ ଥର ବି ଆସିଥିଲେ, ଆସିଲା ବେଳକୁ ଗୋଟେ କାମ ଚାଲିଥିଲା। ନା, ଏଇନେ ହେଇଗଲାଣି ବୋଧେ, ଅଲମୋଷ୍ଟ ହେଇଗଲାଣି। ଆଉ ଟୁ we lane ହେଉଛି, ମଝିରେ ମଝିରେ ଏମିତି ଟିକେ ଟିକେ ଫାଙ୍କ ରହୁଛି। ଆଉ ଏଇଠୁ ତ ଏଇ ଆସିର ପୁରା ବାନ୍ତି ଫାନ୍ତି ଷ୍ଟାର୍ଟ ହେଇଥିଲା ଆଉ ଆରଥରକ। ଆଉ ସୋ ଏଇଠି ଗୋଟେ ଛୋଟ ଷ୍ଟପ୍ ନେଲ, ଟିକେ ଜୁସ୍ ଫୁସ୍ ପିଆ ହେଲା, ଟିକେ ଖଟି ଫଟି କରିଲୁ, ଗରମ ପ୍ରବଳ ହେଉଥିଲା। ପୁଣି ବାହାରୁଛୁ ଏଇନେ। ଏ ଭାଇ, ପୁରା ତାତି ଯାଇଥିବ ଏଗୁଡ଼ା ସବୁ। Pressure pressure pressure. क्या बात है बाजी, जन्नत की मजा ले रहे?
जन्नत का मजा ले लो।
ओहो, ठंड ठंड।
जन्नत का मजा, ओ मी गो।
ओहो, थोड़ा
साहब, एक गाड़ी साथ में रख के स्वर्ग वाला एहसास है भाई।
अरे, हमेशा यही करना चाहिए।
बहुत गर्मी है, बहुत गर्मी है बाबा।
हमेशा एक गाड़ी चलना चाहिए ना।
यस, गाड़ी हमेशा एक होना चाहिए साथ में।
क्या मजा आ रहा है।
लाइफ आसान हो जाता है बस, मिल बांट के चला लो और क्या है ना।
सही बात।
फन है, फन, वेरी वेरी Comfortable, easy, nice.
बढ़िया लग रहा है अंदर। कैसे गाड़ी पिकअप ठीक है, चलेगा?
थोड़ा कम
कम है, छोटा इंजन है ना इसलिए।
वो उसकी सांसें निकल रही हैं, मैं कोशिश कर रहा हूँ।
इसको और स्विफ्ट डिजायर में क्या डिफरेंस लग रहा है?
स्विफ्ट पावरफुल है।
पावरफुल है इसमें ना?
हाँ, ये एक तो 3 सिलेंडर है।
ओहो।
अपना
ज्यादा बेइज्जती नहीं कर रहे हैं?
बट एसी अच्छा काम कर रहा है।
यार, ज्यादा बेइज्जती नहीं कर रही है।
क्या हो क्या गया, बताओ।
चलो एक बार।
खन्ना जी, आप क्या व्हाइट शर्ट पे पहनोगे ये?
ना, मैं पूरा किट लेकर।
ମାନେ ସକାଳୁ ପୁରା ରାଇଡ୍ ଫାଇଡ୍ ଚାଲିଥିଲା। ବର୍ତ୍ତମାନ ଏଇଠି ଗୋଟେ ଜାଗାରେ ରହିଲୁ, ଏନେ ମାନେ ଲଞ୍ଚ କଲୁ। ଟିକେ ଲେଟ୍ ଲଞ୍ଚ ହେଲା, ମାନେ ପାଖାପାଖି 4ଟା ବେଳେ ଆମେ ଲଞ୍ଚ କଲୁ। ଲଞ୍ଚ କଲା ପରେ ଏନେ ବର୍ତ୍ତମାନ ସବୁ ରେଡ଼ି। ଏଇନେ ବର୍ତ୍ତମାନ ପୁଣି ଚେଞ୍ଜ ହେବ। ଏବେ ଯାଇ ଖନ୍ନାଜୀ ଚଲାଉଥିଲେ ମାନେ ହାୟାବୁଜା, ଆଉ ମୁଁ ଚଲାଉଥିଲି ଆମର ଆଫ୍ରିକା ଟ୍ୱିନ୍। ଏ ବର୍ତ୍ତମାନ ଜେସ୍ ପାଜି ପୁଣି ଆଉଥରେ ଚଲେଇବା ଆରମ୍ଭ କରିବେ। ତ ସେମାନେ ରେଡ଼ି ଫେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଚଲେଇବା ଆରମ୍ଭ କରିବେ।
बढ़िया लग रहा है सच में, मतलब इसी चीज़ के लिए आते हैं।
रोड भी अच्छा बन रहा है ना, तो आप फोटो ले रहे हो क्या? अच्छा, ठीक। ओहो, ग्लोव्स नहीं निकालना पड़ेगा। पूछते हैं अगर मनाली में कोई भी बाइकिंग गियर, मुझे डाउटफुल लग रहा है, इनकेस अगर कुछ मिल जाए तो अच्छा रहेगा। Something is better than nothing. ଭାଇ, ମୋର ଏଇନେ ବର୍ତ୍ତମାନ ମାଇଲେଜ୍ କେତେ ଆସିଲା, ଜଷ୍ଟ ଇମାଜିନ୍, 20। ହଁ ଭାଇମାନେ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର 20 ମାଇଲେଜ୍ ଆସିଛି, ହେଲା। ସୋ ଏଇନା ଆଉ 3-4 କିଲୋମିଟର ମଣ୍ଡି ଆସିଯିବ। ତ ମଣ୍ଡି ଯେଉଁ ଜାଗା, ସେଠୁ ଆକ୍ଚୁଆଲି ପାଖାପାଖି 110 କିଲୋମିଟର ହେଉଛି ମନାଲି। ଆଉ ସେଠୁ ମନାଲି ଯିବା ପାଇଁ ଆକ୍ଚୁଆଲି ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଯଦି ଷ୍ଟ୍ରେଟ୍ ଆମେ ଯିବା, ଏଇ ରୋଡ଼ଟାରେ ପୁରା ସିଧା ଷ୍ଟ୍ରେଟ୍ ଯିବା, ସେଇପଟେ ଯାଇ ହେବ, ସେଇଟା ହେଉଛି ଆକ୍ଚୁଆଲି ମେନ୍ ରୋଡ଼ଟା। ଆଉ ଗୋଟେ ସେକେଣ୍ଡ ରାସ୍ତା ହେଉଛି ଯେଉଁ ମଣ୍ଡିରେ ଗୋଟେ ବଡ଼ ବ୍ରିଜ୍ଟା ଆସିବ, ସେ ବ୍ରିଜ୍ରୁ ଆମେ ଲେଫ୍ଟ ନେଇକି ଯିବା, ଗୋଟେ ପତଳା ରାସ୍ତାଟେ ଆସିବ, ସେଇଟା ହେଉଛି କମ୍ ଜାମ୍। ତ ମାନେ ସେଇଟା ହେଉଛି ମାନେ ଗୋଟେ ଛୋଟ ରୋଡ଼, କିନ୍ତୁ ଏଇ ରୋଡ଼ଟା ବହୁତ ମାନେ ଜାମ୍ ରୁହେ, ମାନେ ବହୁତ ସବୁଗୁଡ଼ା ଗାଡ଼ି, ଅଲମୋଷ୍ଟ ସବୁଗୁଡ଼ା କମର୍ସିଆଲ ଗାଡ଼ି ଯେତକ ସବୁ ଏଇପଟେ ଯାଆନ୍ତି, ଇଭେନ୍ ଫ୍ୟାମିଲି ଗାଡ଼ି ଗୁଡ଼ା ବି ଏଇ ମେନ୍ ରୋଡ଼ରେ ଯାଆନ୍ତି। ସେଥିପାଇଁ ଆମେମାନେ ଏବେ ଲାଷ୍ଟ 2-3 ଥରଠୁ ଆମେ ସେପଟ ରୋଡ଼ଟାକୁ ୟୁଜ୍ କରୁଛୁ। ସେଇଟା ବଢ଼ିଆ ରୋଡ଼ଟା, ଆଉ ମାନେ ଭଲ ଗୋଟେ ସିନିକ୍ ରୋଡ଼, ବଢ଼ିଆ ଲାଗିବ। ତ ସେଇଠି କିଛି କିଛି ଡ୍ରୋନ୍ ଫ୍ରୋନ୍ ସଟ୍ ନେବା ପ୍ଲାନ୍ର ବି ଅଛି। ଭାଇ, କେତେ ଗାଡ଼ି ବ୍ୟାକ୍ ଟୁ ବ୍ୟାକ୍ ଲାଗିଛି, ଜାମ୍ ହେଇଗଲା। ଯାହା ହଉ, ଆମେ ମାନେ ୱିକ୍ ଡେରେ ଯାଉଛୁ, ୱିକେଣ୍ଡରେ ଗଲେ ଆଉ ବେଶୀ ଭିଡ଼। ସୋ ମନାଲି ଆସିବା ପାଇଁ ଆପଣଙ୍କୁ ମାନେ ଇ ପାସ୍ ଦରକାର ହେଉଥିଲା ଆଜି ପର୍ଯ୍ୟନ୍ତକ। ଆମେମାନେ ଇ ପାସ୍ କାଢ଼ି ବି ଦେଇଥିଲୁ, କିନ୍ତୁ ଆଜିଠୁ ମାନେ ବ୍ୟାରିକେଡ଼ ଖୋଲିଦେଲେ, ଆଜିଠୁ ଆଉ ଇ ପାସ୍ ଦରକାର ନାହିଁ। ଦେଖ, ପୁରା ଫ୍ୟାମିଲି କେମିତି ଟ୍ରାଭେଲ୍ କରୁଛନ୍ତି, ବାह, ବଢ଼ିଆ ଲାଗିଲା ଦେଖିକି। ଦେଖୁଛ, ସବୁ ସାମାନ ଫାମାନ ନେଇକି ଯାଉଛନ୍ତି ଆଉ ବଢ଼ିଆ। ଭାଇ, ଏ ଟୁଇଷ୍ଟି ଗୁଡ଼ାକ ଦେଖୁଛଟି, ପୁରା ଖତରନାକ ଟୁଇଷ୍ଟି ଗୁଡ଼ାକ। ପୁରା ଆମେ ତଳକୁ ଯାଉଛୁ। ଦେଖ, ଆଫ୍ରିକା ଟ୍ୱିନ୍ରେ ଆମର ଅଟୋମେଟିକ୍ ଗିୟର ବକ୍ସ, ସେଥିପାଇଁ ସେ 2 ଆଉ 3ରେ ଲଗେଇ ଦେଉଛି, ବାସ୍ ସେମିତି ମାନେ ଇଞ୍ଜିନ୍ ବ୍ରେକିଂରେ ଚାଲିଛି। ମାନେ ଆମକୁ ଆଉ ଇଏ କରିବା ଦରକାର ନାହିଁ, ବ୍ରେକ୍ ମାରିବା ଦରକାର ନାହିଁ, ସେ ଇଞ୍ଜିନ୍ ବ୍ରେକିଂ ଦେଖ ଚାଲିଛି ସେକେଣ୍ଡ ଗିୟରରେ। ହଁ, ଯଦି ବହୁତ ମାନେ ବେଶୀ ମାନେ ଷ୍ଟପ୍ କରିବାକୁ ପଡ଼ିବ ବା ସ୍ଲୋ କରିବାକୁ ପଡ଼ିବ, ଦେନ୍ ଟିକେ ବ୍ରେକ୍ ଲଗେଇବାକୁ ପଡ଼ିବ, ବଟ୍ ଅଦରୱାଇଜ୍ ଚାଲିଛି। ଅଟୋମେଟିକ୍ ବାଇକ୍ ଆଉ ସେ ତାର ନିଜେ କାମ କରୁଛି ଆଉ ରୋକି ରୋକି ଦେଖ ଯାଉଛି। ଏଇଠି ଟିକେ ଦେଖ ବ୍ରେକ୍ ଦରକାର ହେଇପାରେ, ଟିକେ ଫାଷ୍ଟ ହେଲାଣି, ପ୍ଲସ୍ କର୍ଣ୍ଣର ଗୁଡ଼ା ଟିକେ ସେଫଲି ଚଲେଇବାକୁ ପଡ଼ିବ। ऊपर से गिर गया क्या पाजी? ऊपर से गिर गया है लग रहा है। सीरियसली पाजी, ऊपर से गिर गया उस। हाँ, नहीं तो कैसे उलटेगा। ओ शिट, क्या गाड़ी है? सुजुकी सियाज है या फिर यहीं का एक्सीडेंट हुआ? नहीं, ऊपर से नहीं गिरा होगा, ऊपर से गिरने से तो ये हो गया होगा। यहीं पीछे से। हाँ, ऊपर से गिरने से तो पूरा टुकड़ा हो जाएगा भाई साहब। हाँ राइट, पूरा पलट गया सियाज। हाँ राइट, हाँ, मारुति सुजुकी सियाज, हाँ सेडन है। ସୋ ଭାଇମାନେ, ଦେଖୁଛ ତ କେମିତି ପାହାଡ଼ ପର୍ବତ ଗ୍ରିନେରୀ। ଆରଥରକ ଆମେ ମାନେ ଏଇ ବାଟରେ ଗଲାବେଳକୁ ମାନେ ଏଇ ଜାଗା ଗୁଡ଼ାକ ସବୁ ବରଫ ଥିଲା। ମାନେ ଯେଉଁ ଥାରରେ ଯାଉଥିଲୁ ମାମା ମୁଁ ଆସି ରାତିରେ ପୁରା ଏଗୁଡ଼ା ସବୁ ଧଳା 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 ପ୍ୟାଚ୍ ଦେଖାଯାଉଥିଲା। ଏବେ ତ ମାନେ ଥଣ୍ଡା ଲାଗୁଛି ଆଉ ଭଲ ଥଣ୍ଡା ଲାଗୁଛି ଏଠି, କିନ୍ତୁ ଏଇ ଜାଗାରେ ଖାଲି ଥଣ୍ଡା ଲାଗୁଛି। ଆଉ ଥରେ ଯେତେବେଳେ ଆଗକୁ ଯିବୁ, କୁଲ୍ଲୁ ଆସିବ, ସେତେବେଳେ ଦେଖିବ ପୁଣି ଗରମ ହେବ। ଗରମ ମାନେ ନର୍ମାଲ କ୍ଲାଇମେଟ୍ ରହିବ। ତାପରେ ପୁଣି ଯେତେବେଳେ ଆମେ ମନାଲି ପାଖାପାଖି ହେବ, ସେତେବେଳକୁ ପୁଣି ଥଣ୍ଡା ଲାଗିବ। ତ ଏଇ ଜାଗାଟା ଟିକେ ଆକ୍ଚୁଆଲି ହାଇଟ୍ରେ ଅଛି। ଏ ଦେଖୁଛ କ'ଣ ଭ୍ୟୁ ଭାଇ, ଏଇଟା ପୁରା କାଶ୍ମୀରର ଭ୍ୟୁଟା ଆକ୍ଚୁଆଲି। କାଶ୍ମୀରଟା ପୁରା ଏମିତିଆ ଗ୍ରୀନ୍ କଲର୍, ପୁରା ଥଣ୍ଡା ଲାଗୁଥିବ, ପୁରା ଗ୍ରୀନ୍ ଗ୍ରୀନ୍ ପାଇନ୍ ଟ୍ରିସ୍। ଏଗୁଡ଼ା ସବୁ ହିଲ୍ ଷ୍ଟେସନ୍ ଆକ୍ଚୁଆଲି। ତ ଖନ୍ନାଜୀ ହେରିକା ସେମାନେ ଆସୁଛନ୍ତି ଗାଡ଼ିରେ, ତାଙ୍କୁ ଟିକେ ଟାଇମ୍ ଲାଗିବ, ଅବଭିୟସଲି ସେମାନେ ଟିକେ ସ୍ଲୋ ଆସିପାରିବେ।
ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନାଲିରେ। ଏଇନେ ବର୍ତ୍ତମାନ ଆମେ ଆମର ଫେଭରେଟ୍ ହୋଟେଲରେ ଅଛୁ, ରାଇଡ୍ ଇନ୍। ହଁ ଭାଇମାନେ, ରାଇଡ୍ ଇନ୍ ଆପଣମାନେ ଦେଖିଥିବେ ଲାଷ୍ଟ ଆମେ ଯେତେବେଳେ ମୋ ଫ୍ୟାମିଲି ସାଙ୍ଗରେ ଥାର୍ରେ ଆସିଥିଲି, ଏଇଠି ରହିଥିଲି। ଆଉ ଦେଖିପାରୁଥିବେ ପୁରା ଟୋଟାଲ୍ ଟାୟାର୍ଡ଼। ଏବେ ଉପରକୁ ଯାଇଥିଲୁ, ଖାଇବା ପିଇବା କରିକି ଆସିଲୁ, ବଢ଼ିଆ ଲାଗିଲା ଖାଇବା ପାଇଁ ହେଲା। ଏନିୱେଜ୍ ଭାଇମାନେ, ସୋ ଏବେ ବହୁତ ଥକି ଯାଇଛି, ବର୍ତ୍ତମାନ ଯିବୁ ଶୋଇପଡ଼ିବୁ। ଆଜି ଆଉ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି ହେବନି, ଯାହା ହେବ କାଲି ହେବ। ତ କାଲିର ପ୍ଲାନ୍ ହେଲା ଏଇଆ ଯେ ଆମେ ଟିକେ ମନାଲି ଏକ୍ସପ୍ଲୋର କରିବା, ଲୋକାଲ୍ ଟିକେ ବୁଲାବୁଲି କରିବା, ଦେଖିବା କ'ଣ ସବୁ ଅଛି। ତାପରେ ଆମକୁ ଟିକେ ସେ ଯେ RT-PCR ଟେଷ୍ଟଟା ବି ବାହାର କରିବାକୁ ପଡ଼ିବ, କରିକି ଆମକୁ ଲଦାଖ ଯିବାକୁ ପଡ଼ିବ, ସେଇଟା ଗୋଟେ ଫର୍ମାଲିଟିଜ୍ ଅଛି। ତ ଯାହା ବି ଅଛି କାଲିର ଭିଡ଼ିଓ ଆପଣ ଦେଖିବେ। So thank you so much for watching this video. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଥମ୍ସ ଅପ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ ଡେଫିନେଟଲି କରିଦିଅନ୍ତୁ। ଆଉ ବାକି କମେଣ୍ଟସରେ ଡେଫିନେଟଲି ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, କାରଣ ଆମେମାନେ ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ବରଫ ପାହାଡ଼ ଦେଖାହେଲାଣି, ତ ଆଗକୁ ଆଗକୁ ବଢ଼ିଆ ଆସିବ ସିନ୍। ତ ସେଇଥିପାଇଁ ସବସ୍କ୍ରାଇବଟା କରିକି ରଖ, ବହୁତ ବଢ଼ିଆ।